ପର ପାଇଁ ଗହର ଖୋଳିଥାଏ, ସିଏ ନିଜେ ପଡ଼ିଥାଏ ସେଇ ଗହର ଭିତରେ। ହେଲେ ଆଜି ମୋ ପାଇଁ ଗୋଟେ ନିରୀହ ନିଷ୍ପାପ ବ୍ରାହ୍ମଣ ବଂଶଟା ଛାରଖାର ହୋଇଗଲା। ହେଲେ ମୁଁ ଆଜି ଅନୁତପ୍ତ ଯେ ଏଇ ସଂସାରରେ ବଞ୍ଚିବି କିପରି, ରହିବି କୋଉଠି? କେହି ତ ଏଇ ଦୁନିଆରେ ମୋର ନାହାନ୍ତି ନା। ହେ ଠାକୁରେ, କିଏ ମତେ ସାହା ଭରସା ହେବ? ଠାକୁରେ, କିଏ ମତେ ସାହା ଭରସା?
ସାବଧାନ, ସାବଧାନ। ତୁମ୍ଭ ଧୃତରାଷ୍ଟ୍ର ଆଖିରେ ଅନ୍ଧ ପୁଟୁଳି ଦେଖି ମୂର୍ଖ ଦୁର୍ଯ୍ୟୋଧନଟା ଗୋଟାଏ ପରେ ଗୋଟାଏ ଦୁର୍ଘଟଣା କରି ଘଟଣା କରି ହେଲେ ପାଣ୍ଡବ ମାନଙ୍କ ପକ୍ଷେ ଅଛନ୍ତି ମୋ ଜଗନ୍ନାଥ। ସେହାର ହେବ, ନିଶ୍ଚୟ ସେହାର ହେବ। ସେହାର ପାଇଁ ବୀର 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ାରେ ଆସିବେ ମୋ ଜଗନ୍ନାଥ।
ଏ ଭାଇ, ତୁ ଟିକେ ମୋ କଥା ଶୁଣରେ ଭାଇ, ତୁ ଟିକେ ମୋ କଥା ଶୁଣେ।
ଓ କରନ୍ତୁନି ସୂପନେଖା, ଯାହା ପାଇଁ ମା ସତୀ ସୀତା ଦିନେ ଭୋଗୁଥିଲେ ବନବାସ।
ଏ ଭାଇ, ତୁ ମତେ ପାପ ପଙ୍କରୁ ଉଦ୍ଧାର କରିଦିଏ ରେ ଭାଇ, ତୁ ମତେ ପାପ ପଙ୍କରୁ ଉଦ୍ଧାର
ଆଲୋ, ବାଘ ଶିକାର କରିବାଟା କଣ ପାପ, ନା ସାପ ଦଂଶନ କରିବାଟା ପାପ, ନା ଘୁଷୁରୀ ବିଷ୍ଠା ଖାଇବାଟା କଣ ପାପ, ନା ନାରୀ ମାନେ ଗର୍ଭ ଧାରଣ କରିବାଟା ପାପ? ଆଲୋ, କେଉଁଟା ପାପ?
ଏ ଭାଇ, ତୁ ମତେ କ୍ଷମା କରିଦିଏ ରେ ଭାଇ, ତୁ ମତେ କ୍ଷମା କରିଦିଏ।
ତୁ ମତେ କ୍ଷମା ନ ମାଗି ବରଂ ଆରଞ୍ଜୀବୀକୁ କ୍ଷମା ମାଗିବୁ, ତୁ ରକ୍ଷା ପାଇଯିବୁ। ଆଲେ ଯାଉନୁ, ଆଲେ ଯା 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 ଯା।
ଏ ଭାଇ, ତୁ କଣ ସତରେ ପାଗଳ ହେଇଯାଇଛୁ କିରେ ଭାଇ? ତୁ କଣ କିଛି ଜାଣିପାରୁନୁ? ତୁ କଣ କିଛି ବୁଝିପାରୁନୁ ଭାଇ? କାହିଁକି ରେ ଭାଇ, କାହିଁକି ଏ ପାଗଳ ଧାରଣ କରିଛୁ କଣ? ଏ ଭାଇ, ତୋର ମନ ଅଛି ନା? ତୋର ମନ ଅଛି ସେଇ ପିଲାଦିନର ଧୂଳି ଖେଳ କଥା? ପିଲାଦିନେ ଆମେ କେତେ ଧୂଳି ବାଲିରେ ଖେଳୁଥିଲେ ରେ ଭାଇ। ଏ ଭାଇ, ତୋ ଦେହ ସାରା ପୁରା ବାଲି ଲାଗି ଯାଉଥିଲା। ଏଇ କାନି ପଣତରେ ମୁଁ ତୋ ଦେହଟା ଝାଡ଼ି ଯାଉଥିଲି। ତୋର କଣ ମନେ ପଡୁନି ଭାଇ? ମନେ ପକାରେ ଭାଇ, ମନେ ପକା। ଏ ଭାଇ, ତୋର କଣ ମନେ ପଡୁନି? ତୋର କଣ ମନେ ପଡୁନି ସେଇ ଆମ୍ବ ତୋଟା କଥା? ଏ ଭାଇ, ଆମେ ପରା ଆମ୍ବ ତୋଟା ଭିତରେ ବୋହୁ ଚୋରି କରି ଖେଳୁଥିଲେ। ବୋହୁ ଚୋରି ଖେଳ ଭିତରେ ତୁ ପରା ସେ ସାର୍ଟଟାକୁ ମୋ ମୁଣ୍ଡରେ ବାନ୍ଧି ଯାଉଥିଲୁ ରେ ଭାଇ। ସେଇଟା କଣ ତୋର ମନେ ପଡୁନି ଭାଇ? ମନେ ପକାରେ ଭାଇ, ତୁ ମନେ ପକା।
ତାମାନେ ତୁ କଣ ସେଇ ରାମ ମଉସାଙ୍କ ଝିଅ ପ୍ରୀତି?
ଭାଇ, ମୁଁ ସେଇ ରାମ ମଉସାଙ୍କର କନ୍ୟା, ନାମ ମୋର ପ୍ରୀତି ଚନ୍ଦା।
ଯାଉଛି, ଏ ଗଛ ଆଢୁଆରେ ଲୁଚି ରହି ଦେଖୁଛି। ବହୁତ ହୁସିଆର।
ଏଇ ସାଗର ସେ ଆଡକୁ ଆସୁଛି। ସେ ଆସିବା ପୂର୍ବରୁ ମୋ ଭାଇ କହିବା କଥାଟା ମୁଁ ମୋର ମାୟା ଖେଳଟା ଆରମ୍ଭ କରିଦେବି। ହଁ, ମୁଁ ମୋର ମାୟା କଥା ଆରମ୍ଭ କରିଦେବି। କି ଗୋଟେ ଅଛି, ମତେ ରକ୍ଷା କର। କି ଗୋଟେ ଅଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
କଣ ହେଇଛି? କିଏ ତୁମେ ନାରୀ? ତୁମେ କଣ ହେଇଛି? ତୁମେ ଏଠାରେ ଏକା? ତୁମ ସାଥିରେ ଆଉ କିଏ ଆସିଛି ନା ତୁମେ ଏକା ଆସିଛ?
ନାଇଁ ବାବୁ, ମୁଁ ଏକା ନଥିଲି ବାବୁ। ମୋ ସାଥିରେ ସେଇ ରଞ୍ଜେଇ ସାମଳ, ସେଇ ଚଇତା ମାହାତି ଥିଲେ। ସେ ମତେ ଏଠାରେ ଏକା ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ। ହେଲେ ବାବୁ, ତାଙ୍କୁ କେତେ ମୁଁ ଖୋଜିଲି, ହେଲେ ପାଇଲିନି ବାବୁ। ହେଲେ ବାବୁ, ମତେ ଭାରି ଭୟ ଭୟ ଲାଗୁଛି। ତୁମ ସାଥିରେ ମତେ ଟିକେ ନେଇଯିବ ବାବୁ, ତୁମେ ଟିକେ ନେଇଯିବ।
ହଁ, ଆସ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି। ଆଉ ପଚାରିବି ସେ ହାରାମଜାଦା ରଞ୍ଜିତକୁ। ଏଭଳି କାର୍ଯ୍ୟ କଲେ ଦିନେ ସହିବାକୁ ହୁଏ ମରଣ ଯନ୍ତ୍ରଣା।